ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ନିଶ୍ଚୟ ଭାବରେ ଦେଖି ହିଁ ସାରିବେଣି କି ଆମେ କାହା ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛେ। ଏହି ସପ୍ତାହରେ ଆପଣଙ୍କ ଭବିଷ୍ୟତ, ଆପଣଙ୍କର ଏମିତି କ'ଣ ଘଟିବା ପାଇଁ ଯାଉଛି, କ'ଣ ଭଲ ଘଟିବା ପାଇଁ ଯାଉଛି, କ'ଣ ଖରାପ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ମାନେ ଏମିତି କ'ଣ ଘଟିବା ପାଇଁ ଯାଉଛି, ଯେଉଁଟାକି ଶୁଣିବା ଏବଂ ଜାଣିବା ମଧ୍ୟ ଏ ଭିଡ଼ିଓରେ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ ନିଶ୍ଚୟ ଭାବରେ ଜାଣିବାକୁ ସୁଯୋଗ ମଧ୍ୟ ପାଇବେ। ଏମିତି ଘଟଣା ଘଟିବ ଯେଉଁଟାକି ଆପଣ ମାନେ ଗ୍ରହମାନଙ୍କର ଖେଳ, ରାହୁ, ଶନି, ବୃହସ୍ପତି, ବୁଧ, ସୂର୍ଯ୍ୟ ଏମିତି ଭାବରେ ଛପିକି ରହିଛନ୍ତି ଆପଣଙ୍କ ଜୀବନରେ। ଆପଣ, ମୁଁ ମାନୁଛି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳୁନି, ଏଇଟା ହିଁ ସତ। ଆପଣଙ୍କ ମନ ଅଲଗା ଆଡ଼େ ଆଟ୍ରାକ୍ଟିଭ୍ ନିଶ୍ଚୟ ଭାବରେ ହେଉଛି। ଏମିତି ଏ ଭିଡ଼ିଓରେ ଆମେ ଏମିତି ଏକ ଆଲୋଚନା କରାଯିବ, ଯେଉଁଟାକି ତିନୋଟି ସ୍ୱପ୍ନ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସତ ହେବା ପାଇଁ ଯାଉଛି। ଆପଣ ଭାବିଥିବା ଜିନିଷ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବାରେ ସହଯୋଗ କରିବ ଏଇ ଗ୍ରହ। ଏଇ ଭିଡ଼ିଓଟି ଗ୍ରହ ଚାଳନା ଉପରେ ଆଧାରିତ ହୋଇଥାଏ। ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ଶୁଭ, କ'ଣ ଅଶୁଭ, କାହା ସାଙ୍ଗେ ବାଦ, କାହା ସାଙ୍ଗେ ବିବାଦ, ଆପଣଙ୍କ କର୍ମକ୍ଷେତ୍ର, ଆପଣଙ୍କର ଭାଗ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା ଏବଂ ଦାମ୍ପତ୍ୟ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। କୌଣସି ବି ଶବ୍ଦ, କୌଣସି ବି ଅକ୍ଷର ଆପଣ ନିଶ୍ଚିତ ଭାବରେ ମିସ୍ କରନ୍ତୁ ନାହିଁ। ଏ ଭିଡ଼ିଓ ବହୁତ ଉପକାରିତା ନିଶ୍ଚୟ। ଆସନ୍ତୁ ପ୍ରଥମେ ଜାଣିନେବା ନା, ରାହୁ। ରାହୁ ଆପଣଙ୍କର ନବମ ଗୃହରେ ହିଁ ଅଛନ୍ତି। ଆଉ ରାହୁ ଯେତେବେଳେ ଦିଅନ୍ତି ନା, ବହୁତ କିଛି ଦେଇଥାନ୍ତି, ବହୁତ କିଛି। ଆପଣ ଯେଉଁଟା ଭାବି ହିଁ ନଥାନ୍ତି, ସେଇଟା ଆପଣଙ୍କ ଜୀବନରେ କରାଇଥାନ୍ତି ରାହୁ। କୌଣସି ପ୍ରକାର ଇନଭେଷ୍ଟ ହେଉ, ଆପଣ ଯେହେତୁ ଶୁକ୍ର ଆପଣଙ୍କର ଲଗ୍ନରେ ଆଶାଧିକ ଫଳ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଦ୍ୱିତୀୟ ହେଲା ଆପଣ ସ୍ୱପ୍ନ, ଆପଣ ଲକ୍ଜରିୟସ୍ ଜିନିଷ, ଆପଣଙ୍କ ମନ ସବୁବେଳେ ମାନେ ଆପଣ ଗାଡ଼ି କିଣିବା ହେଉ, ସେ ଟୁ ହ୍ୱିଲର୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, କୌଣସି ଚାରିଚକିଆ ଯାନ ମଧ୍ୟ ହେଉ, ଆପଣଙ୍କ ଆଶା ସବୁବେଳେ ଉଚ୍ଚତରର ହେବା ପାଇଁ ଚେଷ୍ଟା କରୁଛି। ଏ ସପ୍ତାହରେ ନିଶ୍ଚିତ ଭାବରେ କିଛି ନା କିଛି ଆପଣ କ୍ରୟ ମଧ୍ୟ କରିପାରନ୍ତି ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଏବଂ ଏଠି ଗୋଟେ କଥା, ଆପଣ ଭାବିବେ ଗୋଟେ, କରିବେ ମଧ୍ୟ ଆଉ ଗୋଟେ। ଏଇଟା ଆପଣଙ୍କର ଦୁର୍ବଳତା ନିଶ୍ଚୟ। ତେଣୁ ଏଥିପ୍ରତି ଆପଣ ସାବଧାନତା ମଧ୍ୟ ନିଶ୍ଚୟ ଅବଲମ୍ବନ କରନ୍ତୁ। ଏବଂ ଶ୍ରୀ ଗଣେଶକୁ ଯଦି ମାନୁଥାନ୍ତି, ଶ୍ରୀ ଗଣେଶରେ କମେଣ୍ଟରେ ଶ୍ରୀ ଗଣେଶ ଲେଖିକି ନିଶ୍ଚୟ ଭାବରେ ଗଣେଶଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କର ମଙ୍ଗଳ ଅଛନ୍ତି ଏକାଦଶରେ, ମାନେ ଲାଭ ସ୍ଥାନରେ। ଏବଂ ଗୋଟେ କଥା, ଯେତେବେଳେ ଆପଣ ଅଫିସରେ କାମ କରୁଛନ୍ତି, ବିଜନେସରେ ମଧ୍ୟ, ପାରିବାରିକ ମଧ୍ୟ, ଆପଣଙ୍କ ମନରେ ରାଗ ଆସିବା ସ୍ୱାଭାବିକ ମଙ୍ଗଳଙ୍କ କାରଣରୁ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। କାହା ପ୍ରତି ଯୁକ୍ତିତର୍କ ନ କରିବାକୁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ମଣିଷ ଯେତେବେଳେ କର୍ମ କରିଥାଏ ନା, କିଛି ଲୋକ ଥାଆନ୍ତି ଆପଣଙ୍କ ଜୀବନରେ କି ସେମାନେ ଚାହାନ୍ତିନି କି ଆପଣ ଆଗକୁ ବଢ଼ନ୍ତୁ। ତେଣୁକରି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସେମିତି ସଦସ୍ୟ ଥିବେ, ତାଙ୍କଠାରୁ ନିଶ୍ଚିତ ଭାବରେ ଦୂରୀ ବନେଇବାକୁ ଚେଷ୍ଟା କରନ୍ତୁ। ଏବଂ ଯାହା ଭାବିଛନ୍ତି ଆପଣ କର୍ମ କରିବା ପାଇଁ, ଯାହା ଆପଣ ଡିସାଇଡ଼୍ କରିଛନ୍ତି, କାହାର ମନ୍ତବ୍ୟ ନ ନେଇ ଆପଣ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବେଟର୍ ରହିବ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଦେଖାଯାଉଛି ଏ ସପ୍ତାହରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପାଇବେ, ଦାନ ଧର୍ମ କରିବାର ସୁଯୋଗ ପାଇବେ। ଆପଣଙ୍କର ମନ ହିଁ ଏମିତି କରିବ କି ମୁଁ କିଛି ଦାନ ଦିଏ ଏବଂ କୌଣସି ଆର୍ଥିକ ସ୍ଥିତି ଆପଣଙ୍କର ଏ ସପ୍ତାହରେ ସୁଦୃଢ଼ ରହିବ। କୌଣସି ପାଖ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତ କରିପାରନ୍ତି ଏବଂ ବହୁତ କିଛି ଆଶା ମଧ୍ୟ ଆପଣଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରିବ। ରାହୁ ଯେହେତୁ ନବମରେ ଅଛନ୍ତି, ଭାଗ୍ୟଜନିତ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବେ ନିଶ୍ଚିତ, ଦୃଢ଼ ନିଶ୍ଚିତ ବନେଇବେ, କିନ୍ତୁ ସବୁବେଳେ ଆପଣଙ୍କ ମନକୁ ଡାଉଟ୍ କରିବେ। ଆପଣଙ୍କ ସ୍ତ୍ରୀଙ୍କ ପ୍ରତି ହେଉ କିମ୍ବା ସ୍ତ୍ରୀ ଥିଲେ ସ୍ୱାମୀଙ୍କ ପ୍ରତି ହେଉ କିମ୍ବା ଆପଣଙ୍କର ଅଫିସରେ ମଧ୍ୟ କାହା ନା କାହା ପ୍ରତି ଆପଣ ଡାଉଟ୍ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜ ଲାଇଫର ଡିସିସନ୍ ମଧ୍ୟ ଆପଣ ଭଲ ଭାବରେ ନେବା ପାଇଁ ମଧ୍ୟ ଆପଣଙ୍କ ଶଙ୍କା ଆସିବ ମନରେ। ସେଥିପାଇଁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଦୃଢ଼ ନିଶ୍ଚୟ ଭାବରେ କରନ୍ତୁ ଏବଂ ଦୃଢ଼ ମନୋଭୂତି ନେଇକି କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ଏବଂ ତୃତୀୟରେ ଆପଣଙ୍କର ଶନି ଅଛନ୍ତି ଆପଣଙ୍କ କର୍ମସ୍ଥାନରେ, ତେଣୁ ଆପଣ ସଜାଗ ରହିଯାଆନ୍ତୁ। ମିଥୁନ ରାଶି ବ୍ୟକ୍ତି ଆପଣ, ଶନି ଏମିତି କରିଥାନ୍ତି ନା, ଶନି ସବୁବେଳେ କର୍ମକୁ ହିଁ ଭଲ ପାଇଥାନ୍ତି। ତେଣୁ ଆପଣ କର୍ମ ହିଁ କରିବେ ଏବଂ ଆବଶ୍ୟକତାଠୁ ଅଧିକ ମଧ୍ୟ କରିବେ ଏବଂ ଯେଉଁ କ୍ଷେତ୍ରକୁ ଯିବା କଥା ନୁହେଁ, ସେ କ୍ଷେତ୍ରକୁ ମଧ୍ୟ ଆପଣ ଯିବେ, କିନ୍ତୁ ବର୍ତ୍ତମାନ ନୁହେଁ, କିଛି ସମୟ ରହିଯାଆନ୍ତୁ। ଏ ସମୟ ଜବ୍ ଚେଞ୍ଜ କରିବାର ସମୟ ନୁହଁ। ଆପଣ ଯେଉଁଠି ଅଛନ୍ତି ସେଇଠି ହିଁ ଥାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପକାର ହେବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଉପକାର ହେବ। ଏବଂ ମା ଲକ୍ଷ୍ମୀକି ଯଦି ମାନୁଥାନ୍ତି ନା, କମେଣ୍ଟରେ ମା ଲକ୍ଷ୍ମୀ କହି ନିଶ୍ଚିତ ଲେଖିବେ। ଏବଂ ଶେଷକୁ ଉପାୟ ମଧ୍ୟ କହିବି। ରାହୁ ଆପଣଙ୍କ ଜୀବନରେ ଯେତେବେଳେ ଅଛନ୍ତି ନା, ସେ କିଛି ନା କିଛି କରିବେ ନିଶ୍ଚୟ, ମନକୁ ଭ୍ରାନ୍ତି ସୃଷ୍ଟି କରିବେ। ଯଦି କେହି ପଲିଟିକାଲ କ୍ୟାରିୟରରେ ଅଛନ୍ତି, ରାହୁ ଆପଣଙ୍କ ପାଇଁ ଭଲ, କାହିଁକି ନା ରାଜନୀତି କ୍ୟାରିୟର ବହୁତ ବେଟର ଦେଖାଯାଉଛି। ରାଜନୀତିରେ ସଫଳ ବ୍ୟକ୍ତି ହେବେ ଆପଣ, ଆଶା ଅନୁରୂପକ ଫଳ ମଧ୍ୟ ମିଳିବାକୁ ପ୍ରାପ୍ତ କରିବେ ଏବଂ ବହୁତ ଆଗକୁ ଆପଣ ଯେତେ ଭାବି ନଥିବେ ନା, ସେତେ ଆଗକୁ ମଧ୍ୟ ବଢ଼ିପାରନ୍ତି ରାଜନୀତିକ କ୍ଷେତ୍ରରେ। ଏବଂ ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ପବ୍ଲିକ୍ ସେକ୍ଟରରେ ଅଛନ୍ତି, ପବ୍ଲିକ୍ ଡିଲିଂ କରୁଛନ୍ତି, ଜମି ଡିଲିଂ କରୁଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି, କୌଣସି ପ୍ରକାର ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ସପ୍ତାହଟି ଉତ୍ତମ ଅଟେ। ଆପଣଙ୍କ ଭାବନା ଅନ୍ୟ ଆଡ଼ିକି ଗତି କରିପାରେ। ଆପଣ ଚିନ୍ତା କରିବେ କି ମୁଁ ଯେଉଁଠି ଅଛି କେମିତି ଆଗକୁ ବଢ଼ିବି। ଆପଣଙ୍କ ଚିନ୍ତା, ରାହୁ ସବୁବେଳେ ଆପଣଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିବେ। ଆବଶ୍ୟକତାରୁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ଏଇଟା ସାବଧାନତା ଅବଲମ୍ବନ କରନ୍ତୁ, କାହିଁକିନା ମୁଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଅଧୁରା ଦେଖନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ ଏ ଭିଡ଼ିଓଟି କୌଣସି ମତେ ପହଞ୍ଚି ବି ଯାଇଛି ନା, ଅଧୁରା କେବେ ବି ଛାଡ଼ନ୍ତୁ ନାହିଁ। ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବାଣୀ ମିଥୁନ ରାଶି ପାଇଁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏ ଭିଡ଼ିଓର ଫାଇଦା ମଧ୍ୟ ଉଠାନ୍ତୁ। କୌଣସି ପ୍ରକାର ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ରାହୁ ଅଛି ଯେହେତୁ ନବମରେ, ମନ ତ ଆପଣଙ୍କ ଭ୍ରମିତ ହେବ। ଯେଉଁଟା କରିବା କଥା ନୁହେଁ, ଯେଉଁ ଖର୍ଚ୍ଚ କରିବା କଥା ନୁହେଁ, ଆପଣଙ୍କ ମନ ସେଇଆଡ଼ିକି ହିଁ ଗତି କରିବ କି ଅନାବଶ୍ୟକ ଖର୍ଚ୍ଚ ହିଁ ହେବ। ତେଣୁ ଏଠି ସଜାଗ ରହିବାର ଆବଶ୍ୟକତା ବହୁତ ଅଧିକ ମାତ୍ରାରେ ଅଛି। ଏଇଟା ଧ୍ୟାନ ଦେଇକି ଶୁଣନ୍ତୁ ଏବଂ କାମରେ ମଧ୍ୟ ଲଗାନ୍ତୁ, କାହିଁକି ନା ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିବ, ଆପଣ କଳ୍ପନା ମଧ୍ୟ କରିନଥିବେ, ଆପଣ ଆଶା ମଧ୍ୟ ନ ରଖିଥିବେ କି ଏଇଟା ହେଇଗଲା, ପଛରେ ଏମିତି ପଶ୍ଚାତାପ କରିବାକୁ ନ ପଡ଼େ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ କି ମୋର କେଉଁଠି ଖର୍ଚ୍ଚ କରିବା ଦରକାର, କେଉଁଠି ଖର୍ଚ୍ଚ କରିବା ଦରକାର ନାହିଁ। ଏଇଟା ଭଲ ଭାବରେ ଚିନ୍ତନ କରନ୍ତୁ। ଯେହେତୁ ମଙ୍ଗଳ ଆପଣଙ୍କର ଏକାଦଶରେ ଅଛନ୍ତି, ତ ରାଗ ଆସିବା ସ୍ୱାଭାବିକ। ରାଗରେ ମଧ୍ୟ ଆପଣ ନିୟନ୍ତ୍ରଣ କରନ୍ତୁ, ଏଇଟା ଆପଣ ସାବଧାନତା। ଏବଂ ଦୁଇ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ, ଏଇଟା ଦ୍ୱିତୀୟ ସାବଧାନତା। ତୃତୀୟ, ଆପଣଙ୍କ ପାଇଁ ଭଲ ନିଶ୍ଚିତ, ଯେଉଁଟା ଆପଣ ପୂର୍ବରୁ ଆଣ୍ଠୁଗଣ୍ଠି ସମସ୍ୟା ଥିଲା, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଥିଲା ଏବଂ ବିଭିନ୍ନ ପ୍ରକାର ମୁଣ୍ଡବିନ୍ଧା ଭଳି ସମସ୍ୟା ଥିଲା, ଟେନସନ୍ ରହୁଥିଲା ଜୀବନରେ, କିଛିଟା ମାତ୍ରାରେ ଆପଣ ସୁସ୍ଥ ଅନୁଭବ କରିବେ।
ସୁଧାର ନିଶ୍ଚିତ ଭାବରେ ଆସିବ। କିନ୍ତୁ ଏଠି ଗୋଟେ କଥା, ମେଡ଼ିକାଲରେ ଆପଣ ଭାବିବେ କି କିଛି ଲୋକ ଏମିତି ଭାବିଥାନ୍ତି କିଛି ହେଇନଥିବ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ରାହୁଙ୍କ କାରଣରୁ, କାହିଁକିନା ରାହୁ ଭ୍ରମିତ କରେଇଥାନ୍ତି କି ମୁଁ ଏଇଟା ଦେଖେଇଦେବି କି ମେଡ଼ିକାଲରେ, ଏଇଟା ଡକ୍ଟର ପାଖକୁ ଯିବି କି, ଏଇଟା ମୋର ହେଇଥିବ କି, ଏମିତି ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏ ସପ୍ତାହ ହେଉଛି ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାରର ସମୟ। ତଥାପି କିଛି ବ୍ୟକ୍ତି ଏମିତି ଥାଆନ୍ତି କି ମନରେ ଦ୍ୱନ୍ଦ୍ୱ ଆସିଥାଏ କି ଶରୀରକୁ ନେଇକି ଅଯଥାରେ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କରିଥାନ୍ତି। ତେଣୁ ସେଥିପ୍ରତି ଆପଣ ଟିକେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଶେଷକୁ ମୁଁ ଉପାୟ ମଧ୍ୟ କହିବି। ଶ୍ରୀ ଗଣେଶଙ୍କୁ ନିଶ୍ଚିତ ଭାବରେ ମାନନ୍ତୁ ଏବଂ ଯଦି ମାନୁଥାନ୍ତି, କମେଣ୍ଟରେ ଶ୍ରୀ ଗଣେଶ କହିକି ନିଶ୍ଚୟ ଲେଖିବେ। ପରବର୍ତ୍ତୀ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସପ୍ତାହରେ ନିଶ୍ଚିତ ଭାବରେ ଏମିତି ସମୟ ଆସିବ, ଆପଣ ଚାହିଁବେ କି ବାହାର ନିଜ ଘରଠାରୁ ବାହାରେ ରହିବା ପାଇଁ ନିଶ୍ଚିତ ଭାବରେ ଆପଣ ଯିବେ। ଆପଣ ଜୀବନରେ ଯେଉଁଟା ଡିସିସନ୍ ନେଇପାରୁନଥିଲେ ପଢ଼ା ପ୍ରତି, ଆପଣ ଭାବିବେ କି କାହାର ମନ୍ତବ୍ୟ ନେଇକି ଏଠି ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ କାହାର ସଜେସନ୍ ମଧ୍ୟ ଆପଣଙ୍କୁ ମିଳିବ କୌଣସି ବଡ଼ ଲୋକଙ୍କର। ଆପଣ ଅନୁଭୂତି କରିବେ କି ମୁଁ ଆଗକୁ ବଢ଼ିବା ନିତ୍ୟାନ୍ତ ଆବଶ୍ୟକ, ଏଥିପାଇଁ ଆପଣ ଆଗକୁ ଚେଷ୍ଟିତ ମଧ୍ୟ କରିବେ। ତେଣୁକରି ମୋଟାମୋଟି କଥା କହିବାକୁ ଗଲେ, ଶନି ଯେହେତୁ କର୍ମସ୍ଥାନରେ ଅଛନ୍ତି, ଆପଣଙ୍କ ପରିଶ୍ରମ ରହିବ ଏବଂ ଆବଶ୍ୟକତାରୁ ଅଧିକ ପରିଶ୍ରମ ମଧ୍ୟ ଆପଣ କରିବେ, ପ୍ରାକ୍ଟିକାଲ ହେଇକି କାମ ମଧ୍ୟ କରିବେ। ରାହୁ ନବମରେ ଅଛନ୍ତି, ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଦେବେ ଏବଂ ରାହୁ ଯେତେବେଳେ ଦିଅନ୍ତି ନା, ଛପର ଫାଡ଼ିକି ହିଁ ଦେଇଥାନ୍ତି ଏବଂ ଭ୍ରମିତ ମଧ୍ୟ କରେଇଥାନ୍ତି। ଆପଣଙ୍କ ମନ ସବୁବେଳେ ଭ୍ରମିତ ରହିବ। ତଥାପି ଆପଣ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଯେକୌଣସି ସେକ୍ଟରରେ ଯିଏ ବି ଥାଆନ୍ତୁ, ଆପଣ ପରିଲକ୍ଷିତ କରିବେ ପୂର୍ବ ସପ୍ତାହ ଅପେକ୍ଷା ଏ ସପ୍ତାହରେ ନିଶ୍ଚିତ କିଛି ନା କିଛି ଗ୍ରୋଥ୍ ନିଶ୍ଚୟ ଭାବରେ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ପାଖ ଜାଗାକୁ ଯାତ୍ରା ମଧ୍ୟ କରନ୍ତୁ ଏବଂ ଧାର୍ମିକ ସ୍ଥାନ ପ୍ରତି ଆପଣଙ୍କ ମନ ନିଶ୍ଚିତ ଭାବରେ ବଳାଇବ। ଆପଣ ସବୁବେଳେ ଚେଷ୍ଟା କରିବେ କି ମୁଁ କୌଣସି ମନ୍ଦିରକୁ ଯାତ୍ରା କରେ, ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ହେଉ କିମ୍ବା ସ୍ତ୍ରୀ ଯଦି ହେଇଥାନ୍ତୁ ସ୍ୱାମୀଙ୍କୁ ନେଇକି ହେଉ। ଲଭ୍ ରିଲେସନ୍ ମଧ୍ୟ ଆପଣଙ୍କର ସୁଦୃଢ଼ ରହିବ। କିନ୍ତୁ ତଥାପି ଧ୍ୟାନ ଦେବାର ଅଛି, ସପ୍ତାହର ଶେଷ ଆଡ଼େ ଆପଣଙ୍କର କଳହ ସୃଷ୍ଟି କରିପାରେ ଶନିଙ୍କ କାରଣରୁ, କାହିଁକିନା ଶନି ସବୁବେଳେ କିଛି ନା କିଛି ଘଟେଇଥାନ୍ତି। ତେଣୁକରି ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଦୁଇ, ରାହୁଙ୍କ କାରଣରୁ କୌଣସି କାମକୁ ଜଲ୍ଦବାଜି କିମ୍ବା ସର୍ଟକଟ୍ ତରିକାରେ କାମ କରନ୍ତୁ ନାହିଁ। ରାହୁ ଆପଣଙ୍କୁ ସ୍ମାର୍ଟ ବନେଇବେ, ଆପଣଙ୍କୁ ଅଧିକ ଟେକ୍ନିକାଲ ବନେଇବେ, ଆପଣଙ୍କୁ ବହୁତ ଆଇଡ଼ିଆ ଆସିବ। କିନ୍ତୁ ତଥାପି ମୁଁ କହିବି, ସର୍ଟକଟ୍ ତରିକାରେ କୌଣସି କାମ କରନ୍ତୁ ନାହିଁ, ନଚେତ୍ ଆପଣ ହଇରାଣ ହେଇପାରନ୍ତି। ଆପଣ ଏଥିପ୍ରତି ସାବଧାନ ରୁହନ୍ତୁ, କାହିଁକିନା ଏ ଭିଡ଼ିଓ ଯଦି ଦେଖୁଥାନ୍ତି, ସାବଧାନର ନିଶ୍ଚୟ ଭାବରେ ରହିବା ଆବଶ୍ୟକତା ହେଇଥାଏ, ନାହିଁ ତ ଭିଡ଼ିଓ ଦେଖିବାର କୌଣସି ଫାଇଦା ହିଁ ନାହିଁ। ଆପଣ କୌଣସି ପ୍ରତି କ'ଣ କ'ଣ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ, ମୁଁ ଆଉ ଥରେ କହି ରଖୁଛି, ଆପଣ ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ। ଏକ, କୌଣସି କାମ କରିବା ବେଳେ ଜଲ୍ଦବାଜିରେ କରନ୍ତୁ ନାହିଁ। ସେ ପାରିବାରିକ କାମ ହେଉ, ଅଫିସ କାମ ହେଉ, ଆପଣଙ୍କର ଭାଗ୍ୟଜନିତ ଜମି ଇନଭେଷ୍ଟ କାମ ହେଉ, ବୁଦ୍ଧି ବିଚାରି କାମ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଦୁଇ, ମଙ୍ଗଳ ଯେହେତୁ ଅଛନ୍ତି ଏକାଦଶରେ, ଲାଭ ନିଶ୍ଚିତ ଭାବରେ ହେବ। କିନ୍ତୁ ତଥାପି ଆପଣଙ୍କ ମନକୁ ରାଗ ସର୍ବଦା ରହିବ। ଆପଣ ରାଗ ଉପରେ ନିୟନ୍ତ୍ରିତ କରନ୍ତୁ। କେଉଁଠି ବି ଆପଣଙ୍କ ରାଗକୁ ପ୍ରଦର୍ଶନ କରନ୍ତୁ ନାହିଁ, ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ତିନି, ରାହୁଙ୍କ କାରଣରୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ, କାହିଁକି ନା ଆପଣଙ୍କର ଶୁକ୍ର ଆଉ ବୁଧ ଯେହେତୁ ଉଚ୍ଚ ସ୍ତରରେ ଅଛନ୍ତି, ଆପଣ ମନର ଅଭିଳାଷ ମଧ୍ୟ ସେଇ ସ୍ତରର ହିଁ ହେବ। ଯେଉଁଟା ଆପଣ ନ ଚାହାନ୍ତି, ନ ଚାହିଁବା କାର୍ଯ୍ୟ ମଧ୍ୟ ଆପଣ କରିବେ। ଖର୍ଚ୍ଚ କଥା କହୁଛି, ସେଥିପ୍ରତି ଆପଣ ନିୟନ୍ତ୍ରଣ ରଖିବା ନିତ୍ୟାନ୍ତ ଆବଶ୍ୟକ ଆପଣଙ୍କ ଜୀବନରେ। ଯଦି ଭିଡ଼ିଓଟି ଦେଖୁଥାନ୍ତି, ଜୟ ଶନିଦେବ କହିକି ନିଶ୍ଚିତ କମେଣ୍ଟରେ ଲେଖିବେ, କାହିଁକିନା ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ କାମକୁ, ଆପଣଙ୍କ ଜୀବନକୁ ବଦଳେଇକି ରଖିଦେବ।
ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳି ତ ନିଶ୍ଚୟ ପାରିବା। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟର ଜପ କରନ୍ତୁ 108 ଥର ପ୍ରାତଃ ସମୟରେ। ଏବଂ ଶୁଭ ମଙ୍ଗଳ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚିବା ପାଇଁ ଆପଣ ହନୁମାନ ଚାଳିଶା ଏବଂ ରୋଗ ନିୟନ୍ତ୍ରଣ ପାଇଁ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।